ବର୍ତ୍ତମାନ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଭାବରେ ଆପଣ ନୂଆ ଜଏନ୍ କଲେ, ତ କେମିତି କ'ଣ ରହିବ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟଶୈଳୀ ଅଞ୍ଚଳରେ?
କଳିଙ୍ଗନଗର ହେଉଛି ଗୋଟେ ଶିଳ୍ପାଞ୍ଚଳ। ଆପଣ ଯେମିତି ଏ ଅଞ୍ଚଳର ୟୁନିକ୍ ଫିଚର୍ ଅଛି, ଶିଳ୍ପ ସମୃଦ୍ଧ ଅଞ୍ଚଳ, ଲୋକଙ୍କର ବିଭିନ୍ନ ସମସ୍ୟା ବି ରହିଛି ଆଉ ଶିଳ୍ପର ଅଗ୍ରଗତି ହେଉଛି। ତେଣୁ ଏ ଅଞ୍ଚଳରେ ଯେମିତି ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତା ଏବଂ ବିଭିନ୍ନ ଛୋଟ ବଡ଼ ସମସ୍ୟା ତାଙ୍କର ରହିଛି, ତାକୁ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେବି। ଆଉ ଅଞ୍ଚଳର ଯେମିତି ଉନ୍ନତିରେ ପ୍ରଶାସନର ଯେଉଁ ଭୂମିକା ଅଛି, ଯେଉଁ ଆଶା ଭରସା ଲୋକଙ୍କର ଅଛି ପ୍ରଶାସନ ପାଖରେ, ତାକୁ ଯେମିତି ଆମେ ବଜାୟ ରଖିବାକୁ ଆମର ଟିମ୍ ସଦାସର୍ବଦା ପ୍ରସ୍ତୁତ ରହିବେ, ସେଥିପାଇଁ ମୁଁ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ଆମେ ନେବୁ। ଆଶା କରିବି ଯେ ଆଗାମୀ ଦିନରେ କଳିଙ୍ଗନଗର ଅଞ୍ଚଳ ଆହୁରି ଉନ୍ନତି କରିବ, ଏ ଅଞ୍ଚଳବାସୀ ବି ଶିଳ୍ପାନ୍ୱୟନର ଯେଉଁ ଲାଭ ସେଇଟା ବି ପାଇପାରିବେ।